ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଜପ ଜପରେ ମନୁଆ ରାଧା ଗୋବିନ୍ଦ।
ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଜପ ଜପରେ ମନୁଆ ରାଧା ଗୋବିନ୍ଦ।
ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଜପ ଜପରେ ମନୁଆ ରାଧା ଗୋବିନ୍ଦ।
ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଜପ ଜପରେ ମନୁଆ ରାଧା ଗୋବିନ୍ଦ।
ରାଧା ଗୋବିନ୍ଦ, ରାଧା ଗୋବିନ୍ଦ, ରାଧା ଗୋବିନ୍ଦ, ରାଧା ଗୋବିନ୍ଦ।
ରାଧା ଗୋବିନ୍ଦ, ରାଧା ଗୋବିନ୍ଦ, ରାଧା ଗୋବିନ୍ଦ, ରାଧା ଗୋବିନ୍ଦ।
ଭଜ ଭଜରେ, ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଜପ ଜପରେ ମନୁଆ ରାଧା ଗୋବିନ୍ଦ।
ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଜପ ଜପରେ ମନୁଆ ରାଧା ଗୋବିନ୍ଦ।
ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଜପ ଜପରେ ମନୁଆ ରାଧା ଗୋବିନ୍ଦ।
ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଜପ ଜପରେ ମନୁଆ ରାଧା ଗୋବିନ୍ଦ।
बोलिए आनंद कंद भगवान की बोलिए श्री कृष्ण गोविंद गोपाल की बोलिए श्री राधा रानी की ଆଜି ଇନ୍ଦ୍ର ଗୋବିନ୍ଦଙ୍କର ଭେଟ ହେଇଛି।
ଜୟ। ଜୟ। ଜୟ।
ସୁନ୍ଦର ସେ ରୂପ, ଯାହାକୁ ଦେବତାମାନେ ପୁଷ୍ପବୃଷ୍ଟି କରୁଛନ୍ତି, ଦେବତାମାନେ ଦେଖି ଆନନ୍ଦ ହେଉଛନ୍ତି। ଦେବତା, ଗନ୍ଧର୍ବ, ଯକ୍ଷ, କିନ୍ନର ସମସ୍ତେ ଆଜି ଦେଖୁଛନ୍ତି ଇନ୍ଦ୍ର ଗୋବିନ୍ଦଙ୍କର ଭେଟ। ତେଣୁ ଆଜି ବ୍ରହ୍ମଦେବ ସ୍ତୁତି କରୁଛନ୍ତି ପ୍ରଭୁଙ୍କୁ, ହେ ପ୍ରଭୁ, ଏ ଦେବତାମାନେ ଯେତେବେଳେ ଯାହା ଭୁଲ କରିଦିଅନ୍ତି ତାକୁ ଆପଣ ସହ୍ୟ କରିଯାଆନ୍ତି। ତେଣୁ ହେ ପ୍ରଭୁ, ଏମିତି ଭାବରେ ଆମମାନଙ୍କୁ ପାଳନ କରିଥିବ। ବ୍ରହ୍ମଦେବ ଆଜି ଦେବଗଣମାନେ ସମସ୍ତେ ପ୍ରାର୍ଥନା କରୁଛନ୍ତି ପ୍ରଭୁଙ୍କ ପାଖରେ। ଗୋବର୍ଦ୍ଧନ ପର୍ବତକୁ ପ୍ରଭୁ ବାମ ହସ୍ତରେ ଟେକି ଧରିଛନ୍ତି। ଆଜି ଗୋପୀମାନେ ବନ୍ଦାପନା କରୁଛନ୍ତି, ଅର୍ଘ୍ୟ ଥାଳି ନେଇ ବନ୍ଦାପନା କରୁଛନ୍ତି, କ୍ଷୀର ସର ଲବଣୀ ନେଇ ପ୍ରଭୁଙ୍କୁ ଖୁଆଇ ଦେଉଛନ୍ତି। ଯେତେବେଳେ ଦେଖିଲେ ସମ୍ପୂର୍ଣ୍ଣ ଭାବରେ ବର୍ଷା ଛାଡ଼ି ଯାଇଛି, ସମ୍ପୂର୍ଣ୍ଣ ଭାବରେ ପବନ ନାହିଁ, ସବୁକିଛି ପୁଣି ପୂର୍ବ ପରି ସ୍ୱାଭାବିକ ହେଇଯାଇଛି, ତେଣୁ ସେତେବେଳେ ପ୍ରଭୁ ଗିରି ଗୋବର୍ଦ୍ଧନକୁ ତଳରେ ରଖିବା ପାଇଁ ମନସ୍ଥ କରୁଛନ୍ତି। ସୁନ୍ଦର କଥା। ଇନ୍ଦ୍ର ଗୋବିନ୍ଦ ଦୁଇଙ୍କ ହୋଇଲା ଯେ ଭେଟ, ବିପ୍ର ନାରାୟଣ ବୋଲେ ରଖ ନନ୍ଦ ଚାଟ।
ବିପ୍ର ନାରାୟଣ ବୋଲେ ରଖ ନନ୍ଦ ଚାଟ। ବିପ୍ର ନାରାୟଣ ବୋଲେ ରଖ ନନ୍ଦ ଚାଟ।
ବୋଇଲେ କେଶବ ତୁମ୍ଭେ ଶୁଣ ସଚୀବର, ନିର୍ଭୟ ହୋଇଣ ତୁମ୍ଭେ ଯାଅ ସ୍ୱର୍ଗପୁର।
ନିର୍ଭୟ ହୋଇଣ ତୁମ୍ଭେ ଯାଅ ସ୍ୱର୍ଗପୁର। ନିର୍ଭୟ ହୋଇଣ ତୁମ୍ଭେ ଯାଅ ସ୍ୱର୍ଗପୁର।
ଇନ୍ଦ୍ରରାଜା ପାଦରେ ପଡ଼ିଛନ୍ତି ଆଉ ପ୍ରଭୁ କହୁଛନ୍ତି, ହେ ଇନ୍ଦ୍ରଦେବ, ମର୍ତ୍ତ୍ୟରେ ଯେଉଁମାନେ ଜନ୍ମ ନେଇଥାନ୍ତି ସେମାନେ ଦୁଃଖ ଭୋଗ କରନ୍ତି, କ୍ଲେଶ ଭୋଗ କରନ୍ତି। ତେଣୁ ମନ ଦୁଃଖ କରନା, ମୁଁ ତୁମକୁ କ୍ଷମା କରିଦେଲି, ଏଥର ସ୍ୱର୍ଗପୁରକୁ ଯାଅ। ତେଣୁ ପ୍ରଭୁଙ୍କର ଆଦେଶକୁ ମାନି ଆଜି ଇନ୍ଦ୍ରଦେବ ଚାଲି ଯାଉଛନ୍ତି ସ୍ୱର୍ଗପୁର। ଆଉ ତେଣୁ ପ୍ରଭୁ ଗୋବର୍ଦ୍ଧନ ପର୍ବତକୁ ତଳେ ଥୋଇ ଯେତେବେଳେ ଗୋପବାସୀଙ୍କର ବନ୍ଦାପନାକୁ ଘେନା କରୁଛନ୍ତି, ସେତେବେଳେ ଗୋପବାସୀମାନେ ସମସ୍ତେ ଆଜି ଖୋଳ କୀର୍ତ୍ତନ କରି ପ୍ରଭୁଙ୍କୁ ବନ୍ଦାପନା କରି ପାଛୋଟି ନେଇଯାଉଛନ୍ତି। ଗୋବର୍ଦ୍ଧନ ଗିରି ହରି ତଳରେ ଥୋଇଲେ। ସକଳ ଗୋପୀ କୃଷ୍ଣକୁ ଅର୍ଘ୍ୟ ବନ୍ଦାଇଲେ।
ସକଳ ଗୋପୀ କୃଷ୍ଣକୁ ଅର୍ଘ୍ୟ ବନ୍ଦାଇଲେ। ସକଳ ଗୋପୀ କୃଷ୍ଣକୁ ଅର୍ଘ୍ୟ ବନ୍ଦାଇଲେ।
ଆନନ୍ଦରେ ମନ୍ଦିରକୁ ଗଲେ ବେଣୁ ପାଣି, ରତ୍ନ ପଲଙ୍କରେ ବିଜେ କଲେ ତହୁଁ ପୁଣି।
ରତ୍ନ ପଲଙ୍କରେ ବିଜେ କଲେ ତହିଁ ପୁଣି। ରତ୍ନ ପଲଙ୍କରେ ବିଜେ କଲେ ତହିଁ ପୁଣି।
ଆଜି ଶ୍ରୀକୃଷ୍ଣଙ୍କର ଜୟ, କହ୍ନେଇଙ୍କର ଜୟ, ଆଜି ଜୟଧ୍ୱନିରେ ଫାଟି ପଡ଼ୁଛି। ଆଜି ଗୋପ ପୁଅମାନେ ସମସ୍ତେ ଆଜି କହ୍ନେଇକି କାନ୍ଧରେ ବସେଇ ବୁଲଉଛନ୍ତି, କାନ୍ଧରେ ବସେଇ ନେଇକି ଯାଉଛନ୍ତି। ଆଜି ଜୟଧ୍ୱନିରେ ଫାଟି ପଡ଼ୁଛି ଗୋପପୁର, ହରିବୋଲ ହୁଳହୁଳିରେ ଫାଟି ପଡ଼ୁଛି ଗୋପପୁର। ଅର୍ଘ୍ୟ ଥାଳି ନେଇ ବନ୍ଦାପନା କରି ଆଜି କହ୍ନେଇକି ନେଇକି ଯାଉଛନ୍ତି। ଏ ଗୋପାଳମାନେ ସମସ୍ତେ ଭାବୁଛନ୍ତି ଯେ କହ୍ନେଇକି କେବଳ ନାରାୟଣ ସାହା ହେଇଛନ୍ତି, କାହିଁକିନା ଯେତେ ଯେତେ ବିପଦ ଆସୁଛି, ଛୋଟ ଛୁଆଟା ତାର ଏତେ ବଳ କେଉଁଠୁ ଆସିବ? ତେଣୁ ନିଶ୍ଚିତ ପ୍ରଭୁ ତା ଉପରେ ସବାର ଅଛନ୍ତି, ପ୍ରଭୁ ତାକୁ ସହାୟ ହେଉଛନ୍ତି, ସେଇଥିପାଇଁ ସେ ଏତେ ଏତେ ବଡ଼ କାମ କରିପାରୁଛି। ତେଣୁ ହେ ପ୍ରଭୁ, କହ୍ନେଇ ଯେପର୍ଯ୍ୟନ୍ତ ଆମ ପାଖରେ ଥିବ ଆମେ ଜାଣିବୁ ଯେ ଆପଣ ହିଁ ଆମ ପାଖରେ ଅଛନ୍ତି। ତେଣୁ ସମସ୍ତେ ଆଜି ବନ୍ଦାପନା କରି ଗୋପ ଗୋପାଳୁଣୀମାନେ ପାଛୋଟି ନେଇଯାଉଛନ୍ତି ଆଉ ପ୍ରଭୁଙ୍କୁ ନେଇ ରତ୍ନ ପଲଙ୍କରେ ବସେଇ ଦେଉଛନ୍ତି। ନିଜ ଘରେ ପହଞ୍ଚି ରତ୍ନ ପଲଙ୍କରେ ବସି ମା ଯଶୋଦା ତାଙ୍କୁ କ୍ଷୀର ସର ଲବଣୀ ଖୁଆଇ ଦେଉଛନ୍ତି, ଝାଡ଼ି ଦେଉଛନ୍ତି। ସତରେ ମୋ ପୁଅ କେତେ କଷ୍ଟ କରୁଛି, ମୋ କହ୍ନେଇ କେତେ କଷ୍ଟ କରୁଛି। ଗୋପୀମାନେ ଯେ ମଙ୍ଗଳ ଆରୋପଣ କରି ନିଶ୍ଚିନ୍ତରେ ଗୋପପୁରେ ରହି ନରହରି।
ନିଶ୍ଚିନ୍ତରେ ଗୋପପୁରେ ରହି ନରହରି। ନିଶ୍ଚିନ୍ତରେ ଗୋପପୁରେ ରହି ନରହରି।
ଗୋବସା ମାନେ ରହିଲେ ଆନନ୍ଦେ ଗୋଷ୍ଠର, ସୁଖ ଲହରୀ ଉଠିଲା ଗୋପନଗରର।
ସୁଖ ଲହରୀ ଉଠିଲା ଗୋପର ନଗର। ସୁଖ ଲହରୀ ଉଠିଲା ଗୋପର ନଗର।
ନନ୍ଦ ଯଶୋଦା ଦେଖିଣ ହୁଅନ୍ତି ହରସ, ସେ ହରି ଶରଣ ବିପ୍ର ନାରାୟଣ ଦାସ।
ସେ ହରି ଶରଣ ବିପ୍ର ନାରାୟଣ ଦାସ। ସେ ହରି ଶରଣ ବିପ୍ର ନାରାୟଣ ଦାସ।
ଆଜି ଗୋପପୁରରେ ଆନନ୍ଦ ମୁଖର ହୋଇ ଉଠିଛି। ଗୋପପୁରରେ ସମସ୍ତେ ଆଜି ଚଳଚଞ୍ଚଳ, ସମସ୍ତେ କହ୍ନେଇକି ଦେଖିବାକୁ ଆସୁଛନ୍ତି। କେହି କେହି କହୁଛନ୍ତି, କହ୍ନେଇରେ ତୋତେ କିଛି ପୀଡ଼ା ହେଉନି ତ? ଏତେ ବଡ଼ ଗିରିଟାକୁ ଟେକି ଧରିଥିଲୁ, ତେଣୁ ତୋତେ କିଛି ପୀଡ଼ା ହେଉଥିବ। ତେଣୁ କହ୍ନେଇ ମୁରୁକି ମୁରୁକି ହସୁଛନ୍ତି। 7 ବର୍ଷର ପୁଅ ଆଜି ମନ୍ଦର ଗିରିକି ଟେକି ଧରିଛି, ତେଣୁ ସମସ୍ତେ ଆଜି ଆଶ୍ଚର୍ଯ୍ୟ। ତେଣୁ ନିଶ୍ଚିତ ଭାବରେ ପ୍ରଭୁ ତା ଉପରେ ସବାର ଅଛନ୍ତି, ପ୍ରଭୁ ନାରାୟଣ ତାକୁ ସହାୟ ହେଉଛନ୍ତି। ତେଣୁ ଆଜି ପରୀକ୍ଷିତ ଶୁକମୁନିକି ପଚାରୁଛନ୍ତି, ହେ ଶୁକମୁନି, ଏଥର ମୋତେ କୁହନ୍ତୁ ପ୍ରଭୁଙ୍କର ସେଇ ବାଲ୍ୟଲୀଳାର ଆଉ ଗୋଟିଏ ଅଂଶ, ଆଉ ଗୋଟିଏ କଥା ମୋତେ କୁହନ୍ତୁ, ତାପରେ କ'ଣ କଲେ ପ୍ରଭୁ? ସୁନ୍ଦର କଥା। ତେଣୁ ହେ ଶୁକମୁନି, ମୋତେ ଟିକେ କହିଦିଅନ୍ତୁ ୟା ପରେ ପ୍ରଭୁ କ'ଣ କଲେ। ପରୀକ୍ଷିତ ପଚାରନ୍ତି ଶୁକମୁଖ ଚାହିଁ, ଶୁଣିଲ କି ଗିରି ଧରା କଥା ଭୋଗ ସାଇଁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କହିଲେ ସେ ଶୁକମୁନି ପରୀକ୍ଷ ଆଗର, କଂସର ଡଗର ଗୋପେ ଥିଲା ଗୋପନର।
କଂସର ଡଗର ଗୋପେ ଥିଲା ଗୋପନର। କଂସର ଡଗର ଗୋପେ ଥିଲା ଗୋପନର।
ପରୀକ୍ଷିତ ଶୁକମୁନି ଆଜି କଥୋପକଥନ ଚାଲିଛି। ଶୁକମୁନି ପରୀକ୍ଷିତକୁ କହୁଛନ୍ତି, ହେ ପରୀକ୍ଷିତ, ଯେତେବେଳେ ଗୋପପୁରରେ ମନ୍ଦରଗିରିକି ଧାରଣ କଲେ, ସେତେବେଳେ କଂସ ରାଜାଙ୍କର ଦୂତ ଜାଣିଦେଲା। କଂସ ରାଜାଙ୍କର ଦୂତ ଯାଇ ଯେତେବେଳେ ମଥୁରା ନଗରରେ ପ୍ରବେଶ କରି କଂସ ରାଜାକୁ କହୁଛନ୍ତି, ହେ କଂସ ରାଜା, ଏମିତି ଏକ ଆଶ୍ଚର୍ଯ୍ୟ ଘଟଣା କହିବାକୁ ଆସିଛି, ତେଣୁ ଯାହା ଶୁଣିଲେ ତମ ପାଦ ତଳୁ ମାଟି ଖସିଯିବ। ଆଜି କଂସର ଡଗର ଗୋପରେ ବୁଲୁଥିଲେ, ଯେତେବେଳେ ଗୋବର୍ଦ୍ଧନ ପର୍ବତକୁ ଧାରଣ କରିଛନ୍ତି ବୋଲି ପତ୍ରରେ ଲେଖିଦେଲେ, ଯାଇ ପହଞ୍ଚିଗଲେ ମଥୁରାରେ। ମଥୁରାରେ କଂସ ରାଜାଙ୍କର ରାଜସଭାରେ ପହଞ୍ଚି ତଳକୁ ମୁହଁ କରି ଛିଡ଼ା ହେଇଛନ୍ତି। ଆଉ କଂସ ରାଜା ପଚାରୁଛନ୍ତି, ହେ ଦୂତ, କି ଖବର ଆଣିଛ ମୋତେ କୁହ, ଗୋପପୁରର କି ବାର୍ତ୍ତା ଆଣିଛ ମୋତେ କୁହ। ଦୂତ ଜଣକ କହୁଛନ୍ତି, ହେ ମଣିମା, ମୁଁ ଯେଉଁ ଖବର ନେଇକି ଆସିଛି ଆପଣ ଶୁଣିଲେ ଆପଣ ଚକିତ ହେଇଯିବେ। ମୁଁ ଏମିତି ଏକ କଥା ଶୁଣିକି ଆସିଛି, ଯାହା ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। କଂସ ରାଜା କହୁଛନ୍ତି, ହେ ଦୂତ, ବିଳମ୍ବ ନ କରି ମୋତେ ଶୀଘ୍ର କୁହ, କ'ଣ ଘଟଣା ଘଟିଛି ସେ ଗୋପପୁରରେ, ମୋତେ ଶୀଘ୍ର କୁହ। ଦୂତ ଜଣକ କ'ଣ କହୁଛନ୍ତି? କହିଲେ ଯେ ଶୁକମୁନି ପରୀକ୍ଷ ଆଗର, କଂସର ଡଗର ଗୋପେ ଥିଲା ଗୋପନର, ମନ୍ଦର ଧଇଲା ବୋଲି କହିଲେ କଂସକୁ, ଇନ୍ଦ୍ର ରାଜା ହାରିଗଲା ନନ୍ଦ ନନ୍ଦନକୁ।
ଇନ୍ଦ୍ର ରାଜା ହାରିଗଲା ନନ୍ଦ ନନ୍ଦନକୁ। ଇନ୍ଦ୍ର ରାଜା ହାରିଗଲା ନନ୍ଦ ନନ୍ଦନକୁ।
ଦୂତ ଜଣକ କହୁଛନ୍ତି, ହେ ମଣିମା, ଏମିତି ଗୋଟିଏ କଥା ନେଇ ଆସିଛି ଯାହା ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଗୋପପୁରରେ ସେ ନନ୍ଦର ନନ୍ଦନ ଇନ୍ଦ୍ରରାଜାଙ୍କୁ ହରେଇ ଦେଇଛି, ଆଉ ଇନ୍ଦ୍ରରାଜା ଆଜି ହାରି ଯାଇଛନ୍ତି ନନ୍ଦର ନନ୍ଦନ ପାଖରୁ, ସେ କହ୍ନେଇ ପାଖରୁ, ସେ ଶ୍ରୀକୃଷ୍ଣ ପାଖରୁ ଆଜି ଇନ୍ଦ୍ରରାଜା ହାରି ଯାଇଛନ୍ତି। ଚକିତ ହେଇକି ପଚାରୁଛନ୍ତି କଂସ ରାଜା, କେମିତି କେମିତି ଇନ୍ଦ୍ରରାଜା ସେ ନନ୍ଦର ନନ୍ଦନ ପାଖରୁ ହାରିଗଲେ, କୁହ ମୋତେ ବିସ୍ତାରିତ ଭାବରେ କୁହ। କହିଲେ ମଣିମା, ଯେତେବେଳେ ଇନ୍ଦ୍ର ପୂଜା ହୁଏ, ଗୋବର୍ଦ୍ଧନ ପୂଜା ହୁଏ, ଇନ୍ଦ୍ରରାଜା ଆସନ୍ତି ଏବଂ ଆଶୀର୍ବାଦ କରିକି ଯାଆନ୍ତି, ଆଉ ସେ ପଲଙ୍କରେ ବସି ଯାହା ସବୁ ନୈବେଦ୍ୟ ଭୋଜନ କରନ୍ତି ଏବଂ ଗୋପାଳମାନଙ୍କୁ ଆଶୀର୍ବାଦ କରୁଥାନ୍ତି। ଗୋପପୁରରେ ପ୍ରତିବର୍ଷ ଇନ୍ଦ୍ରଙ୍କର ପୂଜା ହୁଏ, କିନ୍ତୁ ଏ ବର୍ଷ ଇନ୍ଦ୍ରଙ୍କର ପୂଜା ବଦଳରେ ନନ୍ଦର ନନ୍ଦନକୁ ପୂଜା କଲେ, ଆଉ ନନ୍ଦର ନନ୍ଦନକୁ ଇନ୍ଦ୍ରଙ୍କର ପୂଜାକୁ ଦେଇଦେଲେ। ସେଥିପାଇଁ ଇନ୍ଦ୍ରରାଜା କୋପ କଲେ, ଆଉ ଇନ୍ଦ୍ରରାଜା କୋପ କରି ଚାରି ମେଘକୁ ନିର୍ଦ୍ଦେଶ ଦେଲେ। ଚାରି ମେଘ ଟାଣି କରି ସେଇ ଗୋପପୁରରେ ବର୍ଷିଲେ। 49 ମୂର୍ତ୍ତି ଧରି ପବନ ବହିଲା। ଗୋପପୁରବାସୀ ଯେତେବେଳେ ତ୍ରାହି ତ୍ରାହି ଡାକୁଥିଲେ, ସେତେବେଳେ ନିଜ ହାତରେ ଗୋବର୍ଦ୍ଧନ ପର୍ବତକୁ ଟେକି ଧରିଲେ। ସେଇ ଗୋବର୍ଦ୍ଧନ ପର୍ବତକୁ ଟେକି ଧରି ଗୋପପୁରକୁ ରକ୍ଷା କଲେ। ଯେତେ ପବନ ଆସିଲା, ଯେତେ ବର୍ଷା ବର୍ଷିଲା, ଯେତେ ବଜ୍ର ପ୍ରହାର ହେଲା, କିନ୍ତୁ ଗୋପପୁରରେ ଟିକେ ତିରଣ ବି ଖସିଲାନି, ଗୋପପୁରରେ ଟିକେ ଜଳମଗ୍ନ ହେଲାନି, ଗୋପପୁରରେ ଟିକେ ବିଜୁଳି ମାରିଲାନି। ଯେତେବେଳେ ଏକଥା ଶୁଣିଦେଲେ, କଂସ ରାଜାଙ୍କ ପାଦ ତଳୁ ଯେମିତି ମାଟି ଖସିଗଲା। 7 ଦିନ 7 ରାତ୍ର ମନ୍ଦରେ ବର୍ଷିଲା, ଗୋପପୁରରେ ତିରଣ ମାତ୍ର ନ ଖସିଲା।
ଗୋପପୁରରେ ତିରଣ ମାତ୍ର ନ ଖସିଲା। ଗୋପପୁରରେ ତିରଣ ମାତ୍ର ନ ଖସିଲା।
ଲଜ୍ଜା ପାଇଗଲେ ସେଇ ସ୍ୱର୍ଗର ରାଜନ, ଶୁଣିଣ ଦୈତ୍ୟ କଲା ବୀର ସବଦନ।
ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କଂସ ରାଜା ଆଜି ବିଚଳିତ ହେଇଯାଉଛନ୍ତି। ଗୋଟି ଗୋଟି କରି, ଗୋଟି ଗୋଟି କରି ମୋର ଅଷ୍ଟମଲକୁ ନିଧନ କଲା। ପୁଣି ମୁଁ ଶୁଣୁଛି ଇନ୍ଦ୍ର ରାଜାଙ୍କର ଗର୍ବକୁ ଖର୍ବ କରିଦେଲା। ସିଏ ନନ୍ଦର ପୁଅ ହେଇ ନପାରେ, ସେ ନନ୍ଦର ପୁଅ ହେଇ ନପାରେ। ସେ ନିଶ୍ଚିତ ମୋର କାଳ ଜନ୍ମ ନେଇଛି, ସେ ନିଶ୍ଚିତ ମୋର କାଳ ରୂପ ନେଇ ଜନ୍ମ ନେଇଛି। ତେଣୁ କେମିତି ତା ମୁଖରୁ ମୁଁ ବଞ୍ଚିବି, କେମିତି ମୁଁ ତାକୁ ମାରିବି, କେଉଁ ପ୍ରକାରରେ ମୁଁ ତାକୁ ମାରିବି? ଯେତେବେଳେ ବିଚଳିତ ହେଇଯାଉଛନ୍ତି, ସେତେବେଳେ ସଭାସଦ୍ବର୍ଗମାନେ, ମନ୍ତ୍ରୀ ସେନାପତିମାନେ କଂସ ରାଜାଙ୍କ ପାଖକୁ ଧାଇଁ ଆସୁଛନ୍ତି। ହେ ମହାରାଜା, କାହିଁକି ଆପଣ ବିଚଳିତ ହେଉଛନ୍ତି? ଅପେକ୍ଷା କରନ୍ତୁ, ଉପାୟ କରି ଆମେ ସେ କୃଷ୍ଣକୁ ମାରିବା, ନିଶ୍ଚୟ କିଛି ଉପାୟ କରି ସେ କୃଷ୍ଣକୁ ମାରିବା। ଆପଣ ବିଚଳିତ ହେଇଗଲେ ଏ ରାଜାମାନେ କ'ଣ କହିବେ? ଏ ଯେଉଁ ଲକ୍ଷ ଲକ୍ଷ ରାଜାମାନେ ଛିଡ଼ା ହେଇଛନ୍ତି, ଏମାନେ କ'ଣ ଭାବିବେ ଯେ କଂସ ରାଜାର ଶତ୍ରୁ ଜନ୍ମ ହେଲା। ତେଣୁ କଂସ ରାଜା ଶତସିଂହର ବଳ ନେଇ ଆଜି ଜଣେ ଶୃଗାଳ ଭଳି ହେଉଛନ୍ତି। ତେଣୁ ସମସ୍ତେ ଅଶ୍ରଦ୍ଧା କରିବେ। ତେଣୁ ହେ କଂସ ରାଜା, ବିଚଳିତ ହୁଅ ନାହିଁ। ବୋଇଲା ସେ ନୁହଇ ଯେ ନନ୍ଦର କୁମାର, ଇନ୍ଦ୍ର କୋପରେ ରନ୍ତା କିବା ଗୋପପୁର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏ କ୍ଷଣିକେ ମନ୍ତେ ମୁଇ କରିବି ବିଚାର, ସେଇ ବୁଦ୍ଧି କହ ମତେ ତୁଇ ମନ୍ତ୍ରୀ ବର।
ସେଇ ବୁଦ୍ଧି କହ ମତେ ତୁହି ମନ୍ତ୍ରୀ ବର, ସେଇ ବୁଦ୍ଧି କହ ମତେ ତୁହି ମନ୍ତ୍ରୀ ବର।
ହେ ମନ୍ତ୍ରୀ, ଏବେ ମୁଁ କ'ଣ କରିବି? ହେ ଅକ୍ରୁର, ଏବେ ମୁଁ କ'ଣ କରିବି? କି ଉପାୟରେ ମାରିବି? ମୋତେ ଗୋଟେ ଉପାୟ କହିଦିଅ, ମୋତେ ଗୋଟେ ଉପାୟ କହିଦିଅ। ଉପାୟ ମାଗୁଛନ୍ତି କଂସ ରାଜା ଅକ୍ରୁରକୁ, କାହିଁକି ନା ଆଉ କେହି ସାହା ନାହିଁ, ଆଉ କେହି ଭରସା ନାହିଁ। ଅଷ୍ଟମଲ୍ଲ ତାଙ୍କର ନିଧନ ହେଇସାରିଲେଣି। ତେଣୁ ଏବେ କେବଳ ସାହା ଭରସା ହେଉଛନ୍ତି ଅକ୍ରୁର। ଅକ୍ରୁର ଯାହା କହିବେ ଏଥର ସେଇ କଥା ହିଁ କରିବେ। ତେଣୁ ଅକ୍ରୁରକୁ କହୁଛନ୍ତି, ହେ ଅକ୍ରୁର, ତମେ ହିଁ କେବଳ ମୋର ସାହା ଆଉ ଭରସା। ଏବେ ମୋତେ କୁହ, ମୁଁ ତାକୁ କେମିତି ମାରିବି? ସବୁବେଳେ କହୁଛ ଧୈର୍ଯ୍ୟ ଧର କଂସ ରାଜା, ଧୈର୍ଯ୍ୟ ଧର। କେମିତି ଧୈର୍ଯ୍ୟ ଧରିବି? ହେ ଅକ୍ରୁର, ମୋତେ ଏଥର ଉପାୟ ଦିଅ, ମୁଁ କେମିତି ସେ କୃଷ୍ଣକୁ ମାରିବି, କେମିତି ମୋର କାଳକୁ ବଦ୍ଧ କରିବି? ଏ କ୍ଷଣିକେ ମନ୍ତେ ମୁଇଁ କରିବି ବିଚାର, ସେଇ ବୁଦ୍ଧି କହ ମତେ ତୁଇ ମନ୍ତ୍ରୀବର।
ସେଇ ବୁଦ୍ଧି କହ ମତେ ତୁହି ମନ୍ତ୍ରୀ ବର, ସେଇ ବୁଦ୍ଧି କହ ମତେ ତୁହି ମନ୍ତ୍ରୀ ବର।
ତଉ ସେ ଉଭାଇଣ ଛାମୁରେ କହଇ, ସାବଧାନେ ମୋର କଥା ଶୁଣ ଭୋଜ ସାଇ।
ସାବଧାନେ ମୋର କଥା ଶୁଣ ଭୋଜ ସାଇ, ସାବଧାନେ ମୋର କଥା ଶୁଣ ଭୋଜ ସାଇ।
ହେ କଂସ ରାଜା, ଆପଣ ଏ ଅକ୍ରୁର ମନ୍ତ୍ରୀକୁ ଭରସା କରିଛନ୍ତି, ତାହେଲେ ମୋତେ ହିଁ ଭରସା କରନ୍ତୁ, ଆଉ ମୁଁ ଯାହା ଉପାୟ କହିବି ତାକୁ ହିଁ ଅବଲମ୍ବନ କରନ୍ତୁ। ଦେଖିବେ ଆଗକୁ ଆପଣଙ୍କର ନିଶ୍ଚୟ ସୁଫଳ ମିଳିବ। କଂସ ରାଜା ଖୁସି ହେଇଯାଉଛନ୍ତି। ହଁ ଅକ୍ରୁର, ତମର ବୁଦ୍ଧି କେବଳ ମୋର ଶ୍ରେଷ୍ଠ ମହୌଷଧି, ତେଣୁ ଏ ମହୌଷଧି ଭାବରେ ମୁଁ ତାକୁ ଗ୍ରହଣ କରିବି। ତେଣୁ ହେ ଅକ୍ରୁର, କି ଉପାୟ ମୋତେ ଦିଅ, କି ଉପାୟରେ ମୁଁ ସେ କୃଷ୍ଣକୁ ମାରିବି, ମୋତେ ଖାଲି ଉପାୟ ବତେଇ ଦିଅ। ତଉ ସେ ଉଭା ହୋଇଣ ଛାମୁରେ କଇ, ଅବଧାନେ ମୋର କଥା ଶୁଣ ଭୋଜ ସାଇଁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସାବଧାନେ ମୋର କଥା ଶୁଣ ଭୋଜ ସାଇଁ, ତହିଁ ଉଭା ହୋଇଣ ସେ ଛାମୁରେ କଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯଦ୍ୟପି ତୁମର ସେଇ ହୋଇଛି ବୈରୀ, ମୋର ବଚନ ତୁମ୍ଭେ ଶୁଣ ଦଣ୍ଡଧାରୀ।
ମୋହର ବଚନ ତୁମ୍ଭେ ଶୁଣ ଦଣ୍ଡଧାରୀ, ମୋହର ବଚନ ତୁମ୍ଭେ ଶୁଣ ଦଣ୍ଡଧାରୀ।
କାଳିନ୍ଦୀରୁ ପଦ୍ମ ତୋଳି ଦେଉ ସତେ ଭାର, ତେବେ ସେହି ଶତ୍ରୁ ସାଧ୍ୟ ହୋଇବ ତୋର।
ତେବେ ସେଇ ଶତ୍ରୁ ସାଧ୍ୟ ହୋଇବ ତୋର, ତେବେ ସେହି ଶତ୍ରୁ ସାଧ୍ୟ ହୋଇବ ତୋର।
ଅକ୍ରୁର କହୁଛନ୍ତି, ହେ କଂସ ରାଜା, ଗୋଟେ ସୁନ୍ଦର ଉପାୟ ମୁଁ ମନେ ମନେ ଚିନ୍ତା କରିସାରିଛି, ତେଣୁ ସେଇ ସୁନ୍ଦର ଉପାୟଟି ମୁଁ ଆପଣଙ୍କୁ ନିଶ୍ଚୟ କହିବି। ଅକ୍ରୁର କଂସ ରାଜାକୁ କି ଉପାୟ ଦେଉଛନ୍ତି ପ୍ରଭୁ ଶ୍ରୀକୃଷ୍ଣଙ୍କୁ ମାରିବାକୁ, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ହୋଇଯାଇଛି। ଆଜିର କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବା ଏବଂ ଆଜିର କାର୍ଯ୍ୟକ୍ରମରୁ ବିଦାୟ ନେବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ, ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ, ହରି ବୋଲ ହରି ବୋଲ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।